ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ନିଜେ କେମିତି ମୋହିନି ଔଷଧ ପ୍ରସ୍ତୁତ କରିପାରିବେ ସେଇ ବିଷୟରେ କହିବାକୁ ଯାଉଛି। ଅନେକ ଲୋକ ମୋତେ କମେଣ୍ଟ କରନ୍ତି, ସାର୍, ଆପଣ ମୋହିନି ଔଷଧ ନିଜେ କେମିତି ପ୍ରସ୍ତୁତ କରିପାରିବୁ ସେଇ ବିଷୟରେ କୁହନ୍ତୁ ବୋଲି ଅନେକ ଲୋକ କହିଥିଲେ। ସେଥିପାଇଁ ଏହି ଭିଡ଼ିଓଟି ଆପଣଙ୍କ ରିକ୍ୱେଷ୍ଟ କ୍ରମେ ହିଁ ଭିଡ଼ିଓଟି ଅପଲୋଡ଼ ହୋଇଛି। ଦେଖନ୍ତୁ, ଯଦି ଏହି ମୋହିନି ଔଷଧ ଆପଣ ନିଜେ ପ୍ରସ୍ତୁତ କରିବେ, ତାହେଲେ ଆପଣଙ୍କୁ କିଛି ନୀତି ନିୟମ ମାନିବାକୁ ପଡ଼ିବ। ଯଦି ମାନିପାରିବେ, ତାହେଲେ ଆପଣମାନେ ଏହି ମୋହିନି ଔଷଧ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ, କ'ଣ ସେ ନୀତି ନିୟମ ଏବଂ କାହା ସାହାଯ୍ୟରେ କରିବେ, ସବୁକିଛି ଭିଡ଼ିଓ ଠାରୁ ଜାଣିନେବା। ପୂର୍ବରୁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ, ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗକୁ ଆପଣ ସମ୍ପୂର୍ଣ୍ଣ ଯାଏଁ ଏହି ଭିଡ଼ିଓକୁ ଦେଖି ରଖନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଥାଏ କିମ୍ବା ବଶୀକରଣ, ମୋହିନୀ, ଲଭ୍ ପ୍ରୋବ୍ଲେମ୍ ପାଇଁ ତାବିଜ ଦରକାର ଥାଏ, ତାହେଲେ ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। କିନ୍ତୁ ଭିଡ଼ିଓକୁ ଶେଷ ଯାଏଁ ଦେଖି ସାରିଲା ପରେ ହିଁ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏହି ମୋହିନି ଔଷଧ ତିଆରି ପାଇଁ ଆପଣଙ୍କୁ ଦରକାର ହେବ କିଛି ଘୃତ କୁମାରୀ। ଏହି ଘୃତ କୁମାରୀକୁ କାଟିକି ଆପଣ ଆଣି ପକାଇବେ ଏବଂ ଘୃତ କୁମାରୀ ଆପଣ ବାହାର କରିନେବେ। କିନ୍ତୁ କୌଣସି ଗୁରୁବାର ଦିନ ହିଁ ଏହି ଘୃତ କୁମାରୀକୁ ଆଣିବେ ଏବଂ ସେଇଦିନ ଏକା ଏହି ମୋହିନି ଔଷଧ ପ୍ରସ୍ତୁତ କରିବେ। କେମିତି କରିବେ ଦେଖନ୍ତୁ, ଘୃତକୁମାରୀକୁ ବାହାର କରିନେବେ, ତାହାପରେ ଆପଣ ଗୋଟିଏ ଜାଗାରେ ରଖିନେବେ। ତାହାପରେ ଆପଣଙ୍କୁ ଦରକାର ହେବ ଚିତାଭସ୍ମ। ଏହି ଚିତାଭସ୍ମ ଆପଣ କୌଣସି ଶ୍ମଶାନ ପଦାରୁ ଆଣିବାକୁ ପଡ଼ିବ। ତାହାପରେ ଆପଣଙ୍କୁ ଦରକାର ହେବ ସୋରିଷ ତେଲ। ଏହି ତିନିଟାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତାହାପରେ ଆପଣ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଭଲ ଭାବରେ ଆପଣ ଦେଖିପାରୁଥିବେ ସ୍କ୍ରିନରେ। ମନ୍ତ୍ରଟି ଜପ କରିସାରିଲା ପରେ ସେଇ ଔଷଧ ଉପରେ ଆପଣ ମାତ୍ର 7 ଥର ଫୁଙ୍କ ମାରନ୍ତୁ। ତାହାପରେ ଆପଣଙ୍କର ପ୍ରସ୍ତୁତ ହୋଇଯିବ ମୋହିନି ଔଷଧ। କିନ୍ତୁ ଏଥିପାଇଁ ଆପଣଙ୍କୁ ନିୟମ ନୀତି ମାନିବାକୁ ପଡ଼ିବ। ଯେଉଁଦିନ ଆପଣ କରିବେ, ତାହାରି 7 ଦିନ ପୂର୍ବରୁ ଆପଣ ଆଇଁଷ ଖାଇବେ ନାହିଁ। ଯଦି ଆପଣ 7 ଦିନ ପୂର୍ବରୁ ଆଇଁଷ ଖାଇବେ ନାହିଁ, ତାହେଲେ ଏହି କାର୍ଯ୍ୟଟିକୁ କରିପାରିବେ। ତାହାପରେ ଆପଣଙ୍କୁ ଯେଉଁ ସମୟରେ ଏହି ପ୍ରୟୋଗ କରିବେ ବା ମୋହିନି ଔଷଧ ପ୍ରସ୍ତୁତ କରିବେ, ସେହି ସମୟରେ ଆପଣ ଧଳା ଲୁଗା ପିନ୍ଧିବେ, ଯାହାକି ସଫା ହୋଇଥିବା ଆବଶ୍ୟକ। ତାହାପରେ ଆପଣ କରନ୍ୟାସ, ଅଙ୍ଗନ୍ୟାସ କରିବାକୁ ପଡ଼ିବ ଏବଂ ଆପଣ ଯେଉଁ ଜାଗାରେ ବସିବେ, ସେଇଥିରେ ଆପଣ ଆସନ ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରିବାକୁ ପଡ଼ିବ। ଯଦି ଆପଣ କରନ୍ୟାସ, ଅଙ୍ଗନ୍ୟାସ, ଆସନ ସିଦ୍ଧି କ'ଣ ସବୁକିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ପଛ ଭିଡ଼ିଓ ସବୁ ଦେଖି ରଖନ୍ତୁ, ଯାହାଦ୍ୱାରା ଜାଣିପାରିବେ। ତାହାପରେ ହିଁ ଆପଣ ଏହି ମୋହିନି ଔଷଧକୁ ପ୍ରସ୍ତୁତ କରନ୍ତୁ। ତାହାପରେ ଆପଣ ଯାହାକୁ ମଧ୍ୟ ଏହି ଔଷଧ ଆପଣ ଟିକିଏ ଅଳ୍ପ ନିଜ ଆଙ୍ଗୁଠି ସାହାଯ୍ୟରେ ଲଗାଇଦେବେ, ସେ ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।